ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଭୋଲା ବାବାଙ୍କ ଭକ୍ତମୟ ଭଦ୍ରକର ଶୈବପୀଠ ବାବା ଆଖଣ୍ଡଳମଣି ଧାମ। ଯେ ଆଜି ଯେଉଁ ସୋମବାରରେ ଯେଉଁ ଶହ ଶହ ସଂଖ୍ୟକ କାଉଡ଼ିଆ ଭକ୍ତମାନେ ଜଳଲାଗି କରିବା ପାଇଁ ଯେଉଁ ଆଖଣ୍ଡଳମଣିଙ୍କ ଧାମରେ ପହଞ୍ଚିଛନ୍ତି, ତେବେ ଏକ ପ୍ରକାର ଯେଉଁ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ଯିଏକି ହର ହର ମହାଦେବ ଧ୍ୱନିରେ ସାରା ପରିବେଶ କମ୍ପି ଉଠୁଛି। ତେବେ ଯେଉଁ ଭକ୍ତମାନେ ଆସିଛନ୍ତି ଆଜି ଜଳଲାଗି କରିବା ପାଇଁ, ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ ଆପଣ କେଉଁଠୁ ଆସିଥିଲେ, ମାନେ କେମିତି କ'ଣ ବ୍ୟବସ୍ଥା ହେଇଛି ଆଜି ଯେଉଁ 2 ବର୍ଷ ପରେ ଆସିଲେ ଜଳଲାଗି କରିବା ପାଇଁ, କେମିତି କ'ଣ ବ୍ୟବସ୍ଥା?
ଆମେ ଚାନ୍ଦବାଲିରୁ ଆସିଛୁ। ଆମେ ଦୀର୍ଘ 2-3 ବର୍ଷ ଭିତରେ ଆମେ କରୋନା ଯୋଗୁଁ ବହୁତ କିଛି ଆମେ ମାନେ ଆସିବା ପାଇଁ ବହୁତ ଇଚ୍ଛା ଥିଲା ବି ଆମେ ଆସିପାରୁନଥିଲୁ। ବହୁତ ଚେଷ୍ଟା କରିଛୁ ଆମେ ଆସିବା ପାଇଁ, ତଥାପି ପୋଲିସ ପ୍ରଶାସନ ଆମକୁ ମନା କରିଛି। ପ୍ରଶାସନ ଆମକୁ ମନା କରେ ଯେ ନା, ସେ କରୋନା ଟାଇମ୍ ଯାଇପାରିବନି। ଆମେ ଏଥର ଆସିକି ବହୁତ ଖୁସି ଅଛୁ। ଯାହା ବି ହଉ, ବହୁତ ଲକ୍ଷ ଲକ୍ଷ ମାନେ ଭକ୍ତମାନେ ଆସିକି ଏଠିକି ଆମର ତୀର୍ଥକୁ ଦର୍ଶନ କରୁଛନ୍ତି। ଆଖଣ୍ଡଳମଣି ବାବାଙ୍କ ପାଖରେ ସମସ୍ତଙ୍କର ଗୋଟେ ଭକ୍ତିଭାବ ଅଛି, ଭଲ ପାଇବା ଅଛି, ସ୍ନେହଶ୍ରଦ୍ଧା ଅଛି। ଏଠିକା ଲୋକଙ୍କ ପ୍ରତି ଗୋଟେ ଭାଇଚାରା ଅଛି। ସମସ୍ତେ ଆସୁଛନ୍ତି ଆଉ ସମସ୍ତଙ୍କୁ ବହୁତ ଖୁସି, ଆମ ସେମାନଙ୍କୁ ବହୁତ ଖୁସି ଲାଗୁଛି ଯେ କି ଯେ ଏଇ ଯେଉଁ ଆମେ ଆସିଛୁ ପାଣି ଢାଳିବା ପାଇଁ ଏ ଶ୍ରାବଣ ମାସରେ, ଗୋଟେ ବହୁତ ତଥାକଥିତ ଏସବୁ ଜିନିଷ ବହୁତ ଖୁସି ଲାଗୁଛି ବହୁତ।
ଆପଣ ଯେ ଯେଉଁ 2 ବର୍ଷ କାଳ କରୋନା କଟକଣା ଥିଲା, ଆପଣ ଆସିପାରୁନଥିଲେ ଜଳଲାଗି କରିବା ପାଇଁ, ଯେଉଁ ଆଜି ଆସିଲେ, କେମିତି କ'ଣ ଆସିଲେ, ସବୁ କ'ଣ କ'ଣ ସବୁ ନେଇକି ଆସିଛନ୍ତି, ବାବାଙ୍କୁ କ'ଣ ମନାସିବେ?
ବହୁତ ଖୁସି ଲାଗୁଛି ଆଜି ଆସିଛୁ 2 ବର୍ଷ କରୋନା ପରେ, ଆଉ ବହୁତ ଖୁସି ଲାଗୁଛି। ଆମେ ଚାନ୍ଦବାଲିରୁ ଆସିଛୁ ଆଖଣ୍ଡଳମଣିଙ୍କରୁ, ବହୁତ ଖୁସି ଲାଗୁଛି। ଗହଳି ବହୁତ କମ୍ ଅଛି, ଭଲ ବ୍ୟବସ୍ଥା କରିଛନ୍ତି। ଆମ ପୋଲିସ ଭାଇ ବହୁତ ମାନେ ହେଲ୍ପ କରୁଛନ୍ତି। ଆମର ପିଲା ଯେତିକି ସବୁ, ଆମର ବୋଲବମ୍ ପିଲା ଯେତିକି ଆସୁଛନ୍ତି, ବହୁତ ଆମର ହେଲ୍ପ କରିକି ଆରାମସେ ଆସୁଛନ୍ତି। ଗହଳି ଫହଳି କିଛି କରୁନାହାନ୍ତି, ଗଣ୍ଡଗୋଳ କିଛି ନାହିଁ, ଆରାମସେ ଭଲରେ ଆସୁଛନ୍ତି। ଆମେ ଘାଟ ବାହାରିକି ଆଇଲେ, ଘାଟ ବି ଆଜି ଫ୍ରିରେ ଆମେ ଘାଟ ବାହାରିକି ଆସିଛୁ, ପଇସା ନେଇନାହାନ୍ତି। ଘାଟ ବାହାର ପୁରା ଫ୍ରି ହେଇକି ଭଲ ପ୍ରଶାସନ ଚାଲିଛି, କିଛି ଅସୁବିଧା ନାହିଁ। ଆଉ ଯାହା ଆଖଣ୍ଡଳମଣିଙ୍କ ଦୟାରୁ ଆମେ ବହୁତ ଖୁସିରେ ଆସିଛୁ, ପାଣି ବି ନେଇକି ଆସିଛୁ ଆଉ ବହୁତ ଖୁସି ଲାଗୁଛି। 2 ବର୍ଷ ପରେ ବହୁତ ଖୁସି ଲାଗୁଛି। କଷ୍ଟ ହେଲେ ବି ଆମେ ଭଗବାନ ପାଖକୁ ଆସିଛୁ, କଷ୍ଟ ହେଲେ ବି ସେ ଉପରବାଲା ଦେଖିବ।
ଆଉ ଜଣେ ମହିଳା ଭକ୍ତଙ୍କର ପ୍ରତିକ୍ରିୟା ନେବା ଯେ ଆପଣ ଆସିଛନ୍ତି ଯେ ଜଳଲାଗି କରିବା ପାଇଁ, କେମିତି କ'ଣ ନିଜକୁ ଖୁସି?
ଭଲ, ବହୁତ ଖୁସି ଲାଗୁଛି। ଭଲରେ ବି ଆସିଛୁ, ଆରଡ଼ି ଆସିଛୁ, ଚାନ୍ଦବାଲିରୁ ଆସିଲୁନି, ବହୁତ ବାଟରୁ ଛୋଟ ଛୁଆ ତିନିଥରରୁ ପାଣି ବି ଆମେ ଉଠେଇଛୁ, ହେଲେ ବହୁତ ଖୁସି ଲାଗୁଛି। ଭିଡ଼ କମ୍ ଅଛି।
ଯେଉଁ କେମିତି କ'ଣ ବ୍ୟବସ୍ଥା ହେଇଛି ସବୁ ପ୍ରଶାସନ ତରଫରୁ?
ଭଲ ଅଛି।
କେମିତି କ'ଣ ଆସୁଛନ୍ତି, ବ୍ୟାରିକେଡ୍ ହେଇଛି କେମିତି କ'ଣ? ଦେଖନ୍ତୁ, ଭକ୍ତମାନଙ୍କ ମନରେ ନାହିଁ ନଥିବା ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଅନ୍ୟପଟରେ ଯଦି ଦେଖାଯାଏ ତାହେଲେ ପ୍ରଶାସନ ତରଫରୁ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମୁତୟନ ରହିଛନ୍ତି। ଯେଉଁ ବ୍ୟାରିକେଡ଼ର ମଧ୍ୟ ଦକ୍ଷିଣ ଦ୍ୱାର ପଟରେ ଯେଉଁ ବ୍ୟାରିକେଡ଼ କରାଯାଇଛି, ଶିବଗଙ୍ଗା ପୁଷ୍କରଣୀରେ ମଧ୍ୟ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି। ତେବେ ଏଇ ଯେଉଁ ରହିଛି ଆଜି ବାବାଙ୍କର ରୀତିନୀତି କ'ଣ ରହିଛି, ଆମେ ଜଣେ ସେବାୟତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ଆଜି କ'ଣ ବାବାଙ୍କର ରୀତିନୀତି ଚାଲିଛି।
ଆଜ୍ଞା, ଆଜି ସକାଳୁ ପ୍ରଥମ ଆଗେ 4:30ରେ ପହଡ଼ ଖୋଲା ହେଲା, ଆଳତି ହେଲା। ଆଳତି ସରିଲା ପରେ ପାଳିଆ ଯିଏ ସେବକ ଆଜି ତାର ପ୍ରଥମ ପୂଜା ଲାଗିଲା। ପ୍ରଥମ ପୂଜା ଲାଗି ସାରିଲା ପରେ ଭକ୍ତମାନଙ୍କର ଘର୍ଷଣ ଭୋଗ ଚାଲିଲା। ରାତି 3ଟାରୁ ଏ ଯେଉଁ ଆମର ଶ୍ରାବଣୀ ମହାଦେବ ଦେଖୁଛନ୍ତି, ଇଏ 2 ବର୍ଷ ହେଲା ଫାଙ୍କା ପଡ଼ିଥିଲା, କେହି ଜଣେ ଭକ୍ତ ନଥିଲେ ଏଠି, ଭକ୍ତ ଶୂନ୍ୟ ଥିଲେ, ପଣ୍ଡା ଠାକୁର ସବୁ ଅନ୍ଧକାର ଥିଲୁ। ଆଜି ଏ ଆରଡ଼ି ପୀଠରେ ଏ ଭକ୍ତମାନଙ୍କୁ ଦେଖି ଆମେମାନେ ଯେଉଁ ଉତ୍ସାହିତ ବା ବାବାମଣି ଏତେ ବାଟରୁ ଡାକି ତାଙ୍କୁ ଆଣିଛି ଖାଲି ପାଦରେ ଖାଲି। ଆଜ୍ଞା, ତାର କିମ୍ବଦନ୍ତୀ ଶୁଣନ୍ତୁ ଯେ ଆଷାଢ଼ ମାସରେ ଧରିତ୍ରୀ ମା ଆମର ରଜବତୀ ହୁଅନ୍ତି। ଆଷାଢ଼ ମାସରେ ଧରିତ୍ରୀ ମା ଆମର ରଜବତୀ ହୁଅନ୍ତି। ଶ୍ରାବଣ ମାସରେ ଦେବୀ ରଜବତୀ କିଏ? ସେ ଗଙ୍ଗା। ଗଙ୍ଗା ଜଣେ ନାରୀ, ସିଏ ଥାଆନ୍ତି ଶିବଙ୍କ ମସ୍ତକରେ। ନାରୀରେ କ'ଣ ରଜବତୀ ହୁଅନ୍ତି ଶିବଙ୍କ ମସ୍ତକରେ ଥାଇକି ସେ ଓହ୍ଲାନ୍ତି। ଓହ୍ଲାଇବା କାରଣ ଯେଉଁ 7 ଦିନ, ଏଇ 7 ଦିନ ନାରୀ ମିନ୍ସ 7 ଦିନ, 7 ଦିନ ଭିତରେ ଯିଏ କେହି ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ, ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ କେହି ଯଦି ପାଣି ଟିକେ ଶିବ ମୁଣ୍ଡରେ ଢାଳି ପାରିଲା, ତାହେଲେ ତାର ଅତି ଭାଗ୍ୟ, ଅତି ମହତ୍ତ୍ୱପୂର୍ଣ୍ଣ। କାରଣ ଶିବ ଜଳ ବିଷପାନ କରିଥାନ୍ତି, ସେଇଥିପାଇଁ ତାଙ୍କ ଦେହରେ ସବୁବେଳେ ଜଳାନ୍ନ ହୁଏ, ସେଥିପାଇଁ ଗଙ୍ଗାକୁ ମସ୍ତକ ରଖିଥାନ୍ତି। ଏଇ ଶ୍ରାବଣ ମାସରେ କିନି ଗଙ୍ଗା ଓହ୍ଲାନ୍ତି, ଯାହାଫଳରେ କି
ଏଇ ଯେ ସେବାୟତଙ୍କର ପ୍ରତିକ୍ରିୟା ଥିଲା ଯେ କାହିଁକି ଜଳ ଲାଗି କରନ୍ତି। ତେବେ ଆଜି ଯେଉଁ ମନ୍ଦିର ପ୍ରଶାସନ ତରଫରୁ ରହିଛନ୍ତି, ଯେଉଁ ଇଓ ଅଛନ୍ତି, ଯେଉଁ ବିଦ୍ୟାଧର ପଲେଇ, ସେ ମନ୍ଦିର ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି ତାଙ୍କର ଆମେ ପ୍ରତିକ୍ରିୟା ନେବା। ଶ୍ରାବଣୀ ଯାତ୍ରା ପାଇଁ କ'ଣ କେମିତି ସବୁ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ?
ପବିତ୍ର ଶ୍ରାବଣୀ ଉତ୍ସବ ଉପଲକ୍ଷେ ଆଜି ବହୁ ଜନସମାଗମ ହୋଇଛି। ଭକ୍ତମାନେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସୁଦ୍ଧା ଜଳାଭିଷେକ କରିସାରିଲେଣି। ଏଥିପାଇଁ ପ୍ରଶାସନ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିଲା ଏବଂ ବ୍ୟାରିକେଡ଼ିଂ ବ୍ୟବସ୍ଥା ହୋଇଛି, ଲାଇଟିଂ ବ୍ୟବସ୍ଥା ହେଇଛି ଏବଂ ମେଡ଼ିକାଲ ଟିମ୍ ରହିଛି।
ପାଣିର ସୁବ୍ୟବସ୍ଥା କରାହେଇଛି। ଏମିତି ଯେମିତି ଯାତ୍ରୀମାନଙ୍କୁ, ଭକ୍ତମାନଙ୍କୁ କୌଣସି ଅସୁବିଧା ନ ହେବ, ସେଥିପାଇଁ ସମସ୍ତ ଚୂଡ଼ାନ୍ତ ବ୍ୟବସ୍ଥା କରାହେଇଛି।
ନଦୀ ଘାଟ ଗୁଡ଼ିକରେ କେମିତି କ'ଣ ବ୍ୟବସ୍ଥା?
ନଦୀଘାଟରେ ବୋଟ୍ର ଆରେଞ୍ଜମେଣ୍ଟ ହେଇଛି। ବୋଟ୍ରେ ଯାତ୍ରୀମାନେ ଯିବା ଆସିବା କରୁଛନ୍ତି ଏବଂ ସେଥିପାଇଁ କୌଣସି ଦୁର୍ଘଟଣାକୁ ଆଖି ଆଗରେ ରଖି ଓଡ୍ରାଫ, ଫାୟାର ବ୍ରିଗେଡର ବୋଟ୍ ଟିମ୍ ମୁତୟନ କରାଯାଇଛି।
ଯେ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ତାହେଲେ ଅନ୍ୟପଟରେ ଯଦି ଦେଖାଯାଏ, ତାହେଲେ ପୋଲିସର ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜଣେ ଆଡ଼ିସନାଲ ଏସ୍ପିଙ୍କ ସମେତ 19 ସେକ୍ସନ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ତେବେ ଆମେ ନେବା ଯେଉଁ ଆଜି ଯେଉଁ ପୋଲିସ ପ୍ରଶାସନ ତରଫରୁ କେମିତି ବ୍ୟବସ୍ଥା କରିଛି, ଯଦି ଯତୀନ ପଣ୍ଡା ଅଛନ୍ତି ଆଡ଼ିସନାଲ ଏସ୍ପି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା।
ଦେଖନ୍ତୁ, ଆମର ଭଦ୍ରକ ପୋଲିସ ତରଫରୁ 30 ଜଣ ଏସ୍ଆଇ ର୍ୟାଙ୍କର ଅଫିସର, 2 ଜଣ ଇନ୍ସପେକ୍ଟର, 2 ଜଣ ଡିଏସ୍ପି ଏବଂ ତା ବ୍ୟତୀତ ଲୋକାଲ ଥାନାର ଆଇଆଇସି ଏବଂ ଅନ୍ୟାନ୍ୟମାନେ 8 ପ୍ଲାଟୁନ୍ ଫୋର୍ସ ସହିତ ଆମେ କାଉଡ଼ିଆମାନଙ୍କୁ ଏବଂ ମନ୍ଦିରରେ ଆଜି ଯେମିତି ଦର୍ଶନ ଶାନ୍ତି ଶୃଙ୍ଖଳାର ସହିତ ହେଇପାରିବ, ସେଥିପାଇଁ ଆମେ ଏଇ ପୋଲିସ କର୍ମଚାରୀମାନଙ୍କୁ ମୁତୟନ କରିଛୁ। ଗଲାକାଲି ଅପରାହ୍ନରୁ ଆମର ଏଇ କର୍ମଚାରୀମାନେ କାର୍ଯ୍ୟରତ ଅଛନ୍ତି ଏବଂ ଆମର ପ୍ରାଥମିକତା ହେଉଛି କାଉଡ଼ିଆମାନଙ୍କୁ ରାସ୍ତାରେ ସୁରକ୍ଷା ଦେବା। ବହୁ ପରିମାଣରେ ମହିଳା ଏବଂ ଝିଅ ପିଲାମାନେ ମଧ୍ୟ ଆସିବାର ଆମେ ଦେଖିବାକୁ ପାଉଛୁ। ତେଣୁ ସେମାନଙ୍କୁ ଆମେ ସୁରକ୍ଷା କେମିତି ଦେବୁ ଏବଂ ସେମାନେ ମନ୍ଦିରରେ ସୁରକ୍ଷିତ ଭାବରେ ଦର୍ଶନ କରିକି ପାଣି ଢାଳିକି ଯିବେ, ସେଥିପାଇଁ ଆମେ ସମସ୍ତ ବ୍ୟବସ୍ଥା କରୁଛୁ। ଆଉ ଯେଉଁ ନଈର 3ଟି ଘାଟ ରହିଛି, ଚାନ୍ଦବାଲି, କେନ୍ଦ୍ରାପଡ଼ା ଏବଂ ଯାଜପୁର ଅଞ୍ଚଳରୁ ଲୋକମାନେ ଆସିବେ, ସେଇ 3ଟି ଘାଟରେ ଯେମିତି କୌଣସି ଦୁର୍ଘଟଣା ନ ଘଟିବ ସେଥିପାଇଁ ପୋଲିସ କର୍ମଚାରୀ ଏବଂ ଓଡ୍ରାଫ ବାହିନୀ ମଧ୍ୟ ସେଠି ମୁତୟନ ଅଛନ୍ତି।
ଦେଖନ୍ତୁ, ସମସ୍ତଙ୍କର ଯାହା ଏବେ ସୁଦ୍ଧା ଜଳ ଲାଗି ଶାନ୍ତି ଶୃଙ୍ଖଳା ଚାଲିଛି। ଯେ ଅନ୍ୟପଟରେ ଦେଖାଯାଏ ଯେ କେନ୍ଦ୍ରାପଡ଼ା ଆଉ ଚାନ୍ଦବାଲି ପଟରୁ ଆସୁଥିବା ବୈତରଣୀ ସାଳନ୍ଦୀ ନଦୀର ଯେଉଁ ମୁହାଁ ତିନିଥର ଘାଟରେ ମଧ୍ୟ ଓଡ୍ରା ଟିମ୍ ମଧ୍ୟ ମୁତୟନ ଅଛନ୍ତି। ଏକ ପ୍ରକାର ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ଆରଡ଼ି ଆଖଣ୍ଡଳମଣି ଧାମରେ ଜଳ ଲାଗି ଚାଲିଛି। ଭଦ୍ରକ ଆରଡ଼ିରୁ ବାସୁଦେବ ଦାସ, ଓଟିଭି।